ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ତିନିଦିନିଆ ବାମନଘାଟି ଓ ପାଞ୍ଚପିଢ଼ ଗସ୍ତ। ଏହି ଅବସରରେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା କୁସୁମୀ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହିତ ସରକାରଙ୍କ ବିଭିନ୍ନ ଯୋଜନା କିଭଳି ସଠିକ ଭାବରେ କାର୍ଯ୍ୟକାରୀ ହେବ ସେ ନେଇ ଆଲୋଚନା କରିଥିଲେ। ପରିଶେଷରେ ବାଦାମପାହାଡ଼ 5T school ବୁଲି 5T କାର୍ଯ୍ୟର ମାନ ତଦାରଖ କରିଥିଲେ।
ଦେଖନ୍ତୁ, ଆମର ମୁଁ ଜିଲ୍ଲା ପରିଷଦ ସଭାପତି ଆଉ ଆମର ଏଣ୍ଟାୟାର ଷ୍ଟାଣ୍ଡିଂ କମିଟି ଜିଲ୍ଲା ପରିଷଦ ମାନେ ଆମେ ସମସ୍ତେ ଗୋଟେ ତିନିଦିନିଆ ପାଞ୍ଚପିଢ଼ ସବ୍ ଡିଭିଜନରେ ଗୋଟେ ଭିଜିଟ୍ ରଖିଥିଲୁ, ଯେଉଁଥିରେ କି ବହୁତ ବ୍ଲକ ରିଭ୍ୟୁ ବି ଆମେ କରିଛୁ। ଆଜି କୁସୁମୀ ବ୍ଲକରେ ରିଭ୍ୟୁ ହେଲା ଏବଂ ତା ସହିତ ସରକାରଙ୍କର କିଭଳିଆ ଭାବରେ ପ୍ଲାନ୍ ପ୍ରୋଜେକ୍ଟ ସବୁ ଇମ୍ପ୍ଲିମେଣ୍ଟ ହେଉଛି, ଲୋକ କିଭଳିଆ ଭାବରେ ତାକୁ ଠିକ୍ ଭାବରେ ଏଭେଲ୍ କରୁଛନ୍ତି କି ନାହିଁ, ତାର ମଧ୍ୟ ଆମେ ତଦାରଖ କଲୁ। ଏବଂ ତା ସହିତ ଆମେ ଏଇଠି ଯେଉଁ 5T school ଗୋଟେ ଯେଉଁଠି ଏଇଠି ପାଖ ଯେହେତୁ ବ୍ଲକରେ ଅଛି, ତାକୁ ପରିଦର୍ଶନ କଲୁ। ସରକାରଙ୍କର ଯେଉଁ ଯୁଗାନ୍ତକାରୀ ଯେଉଁ ପଦକ୍ଷେପ ନେଇଛନ୍ତି ସ୍କୁଲ ଗୁଡ଼ାକର ଡେଭଲପମେଣ୍ଟ, ଶିକ୍ଷା କ୍ଷେତ୍ରରେ ଯେଉଁ ଉନ୍ନତିକରଣ ପାଇଁ, ତେଣୁ ଏଇଠି 5T school ମଧ୍ୟ ପରିଦର୍ଶନ କଲୁ। ବହୁତ 5T school ଏଇଠି ହେଇଛି, ତେଣୁ କିଛିଟା ଭଲ ହେଇଛି, କିଛିଟା ଭାବରେ ଆଉ ଟିକେ ଭଲ ହେବାର ଆବଶ୍ୟକତା ଅଛି। ସେଇଟା ମଧ୍ୟ ଆମେ ହେଡ଼ମିଷ୍ଟ୍ରେସଙ୍କ ସହିତ ଆଲୋଚନା କଲେ, ବିଡ଼ିଓଙ୍କ ସହିତ କଥା ହେଇଛୁ ଆମେ। ତେଣୁ ଆମର ଯେଉଁ ତିନିଦିନିଆ ଗୋଟେ ଗସ୍ତ ଅଛି ପାଞ୍ଚପିଢ଼ ସବ୍ ଡିଭିଜନରେ, ଆମେ ଏମିତି ବିଭିନ୍ନ ବ୍ଲକ, ୟା ପରେ ଆମର ଯଶୀପୁର ଅଛି ଏବଂ ଆମେ ତା ସହିତ ସ୍କୁଲ ଏବଂ ବ୍ଲକ ସହିତ ITDA, ଡିଏଫ୍ଓଙ୍କ ସହିତ, ଫରେଷ୍ଟ ଡିପାର୍ଟମେଣ୍ଟ, ଟୋଟାଲ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ଉନ୍ନୟନମୂଳକ କାମ କିଭଳିଆ ଭାବରେ ଆମ ଜିଲ୍ଲାରେ ଚାଲିଛି ତାର ତଦାରଖ ପାଇଁ ଆମର ଏଣ୍ଟାୟାର ଷ୍ଟାଣ୍ଡିଂ କମିଟି ୱିଥ୍ ଆମର ଜିଲ୍ଲା ପରିଷଦ ମାନେ ଆମ ସହିତ ଆସିଛନ୍ତି।
Bureau report, Abhay news Odisha.